କୋଟି ଯୋଜନାର ବ୍ୟବଧାନ। ତଥାପି ଚନ୍ଦ୍ରର ମଧୁଚନ୍ଦ୍ରିକା ଛୁଇଁ ନରମ କଣିକା କଣ ଦୂରତା କଣ ସେମାନଙ୍କୁ ଅଲଗା କରିପାରେ? ହଁ, ପୁରୀ ଯାତ୍ରାପାଟି dialogue. ତାପରେ ଏ ଅଛି ତ, ସେମାନେ ଯେମିତି ରାତିର ଉଜାଗରେ ଜାଗର ଜାଳି ରଚନା କରନ୍ତି ଏକ ଯୁଗ୍ମ ମିଳନର ମଧୁବାସର, ଠିକ୍ ସେମିତି ମୋର ବି ଇଚ୍ଛା ହୁଏ ସେମିତି ମଧୁମିଳନ କରିବା ପାଇଁ। ଆଚ୍ଛା, ଆରେ ବାବା, ତମର ଯଦି ମୋ କଥା ଏତେ ମନେ ପଡୁଛି ତାହେଲେ ଗୋଟେ କାମ କର, ରୂପା ସବାରେ ସୁନା କନ୍ୟା ସଜେଇ ତମ ଘରକୁ ନେଇଯାଅ। ଯେତେ ଇଚ୍ଛା ସେତେ ମଧୁ ବାସର କରୁଥିବ। କିଏ କିଏ ଆପଣ?
ମୁଁ ଏଠିକି ମଧୁବାସ କରିବାକୁ ଆସିଛି।
ବିନା ଅନୁମତିରେ ସିଧା ଘର ଭିତରକୁ ଚାଲି ଆସିଲେ। ବାହାରନ୍ତୁ, ବାହାରନ୍ତୁ ଏଠୁ, ତ ନହେଲେ ମୁଁ ବାଧ୍ୟ ହେଇ ବାପା ଭାଇଙ୍କୁ ଡାକିବି।
କିଛି ଲାଭ ହବନି। ତା ପୂର୍ବରୁ ମୁଁ ସବୁତକ କଅଁଳ ଫୁଲର ମଧୁ ଶୋଷି ନେଇ ଏଠାରୁ ଆପେ ଆପେ ଚାଲିଯିବି।
ଆରେ ସେଟା ତମେ, I am sorry, actually ତମକୁ କେମିତି ସାଦା ପୋଷାକରେ ଦେଖି ମୁଁ actually ଜାଣିପାରିଲିନି। I am sorry.
ହଁ, ତମ ଘର, ତମେ ଯେତେବେଳେ ଚାହୁଁନ ତାହେଲେ ଆମେ ଏଠି କାହିଁ ରହିବା, ଯିବା।
ତାମାନେ ତମେ ଗୋଟେ ତ ସତରେ ଚାଲିଯିବ ନା କଣ ମ?
ହଁ, ତମେ କହିଲ ଚାଲିଯିବା ପାଇଁ।
ଦେଖିବ ତମେ ଏଠୁ କେମିତି ଚାଲିଯିବ।
ମୁଁ ଯଦି ଏମିତି ଚାଲିଯାଏ
ତାହେଲେ ହାତ ଗଣ୍ଠିଟା ଏମିତି ପଡ଼ିଯିବ।
ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ତୁ ଦେବ ବଂଶର ଝିଅ ହେଇ ତୁ ଏତେ ତଳକୁ ଖସିଗଲୁ। ଛି ଛି ଛି।
ବାପା, ମତେ ଥରେ ବିଶ୍ୱାସ କର ବାପା, ମୋର ଭୁଲ ହେଇଯାଇଛି ବାପା, ମତେ ତମେ କ୍ଷମା କରିଦିଅ।
କ୍ଷମା କରିଦେବି? ଗୋଟାଏ ଅଜଣା ଅଶୁଣା ପୁରୁଷକୁ ଏ ଘର ଭିତରୁ ଡାକି ଆଣି ତୁ ଯୋଉ ଭୁଲ କରିଛୁ, ସେ ଭୁଲର କ୍ଷମା ନାହିଁ। ମୋ ନୀତି ଆଦର୍ଶ ସହିତ ସାଲିସ ନ କରି ତୁ ଯୋଉ ଦୋଷ କରିଛୁ, ସେ ଦୋଷର ପ୍ରାୟଶ୍ଚିତ ନାହିଁ।
ଦେଖନ୍ତୁ uncle, ଅର୍ଚ୍ଚିତାର ଏଥିରେ କିଛି ଭୁଲ ନାହିଁ, ସବୁ ଦୋଷ ମୋର। ଆପଣ ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ।
କିଏ ତମେ? କା permission ନେଇ ତମେ ମୋ ଘର ଭିତରକୁ ଆସିଛ?